ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଥିଲେ ନେତାଙ୍କର ନେତା। ସେଇଥିପାଇଁ ତ ତାଙ୍କୁ ସମସ୍ତେ ନେତାଜୀ ବୋଲି ଡାକୁଥିଲେ। ଏହି ମହାନ ଦେଶପ୍ରେମୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ 1897 ମସିହା ଜାନୁଆରୀ 23 ତାରିଖରେ କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଜାନକୀନାଥ ବୋଷ ଓ ମାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କ ବାପା ଥିଲେ ପେଶାରେ ଜଣେ ଆଇନଜୀବୀ। ସେ ସମୟରେ ସେ ଥିଲେ ଜଣେ ସରକାରୀ ଓକିଲ। ବ୍ରିଟିଶ ସରକାରଙ୍କ ପାଇଁ କେସ୍ ଲଢ଼ୁଥିଲେ। ତାଙ୍କ ବାପା ଓକିଲାତି ପେଶାରେ ବହୁତ ବ୍ୟସ୍ତ ରହୁଥିଲେ। ସୁଭାଷ ଥିଲେ ତାଙ୍କ ବାପା ମାଙ୍କର ନବମ ସନ୍ତାନ ଓ ଷଷ୍ଠ ପୁଅ। 1902 ମସିହାରେ ସୁଭାଷ କଟକ ବାପ୍ଟିଷ୍ଟ ମିଶନ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ଏହି ସ୍କୁଲରେ ସେ ଇଂରାଜୀ ମିଡିୟମରେ ପାଠ ପଢ଼ୁଥିଲେ। ତାଙ୍କ ବାପା ଚାହୁଁଥିଲେ ତାଙ୍କ ପିଲାମାନେ ଭଲ ଇଂରାଜୀ ଲେଖନ୍ତୁ ଓ କୁହନ୍ତୁ। ଏହାପରେ 1909 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଥିଲେ ସୁଭାଷ। ଛାତ୍ରାବସ୍ଥାରୁ ସେ ସମାଜ ସେବା ପ୍ରତି ଆକୃଷ୍ଟ ହୋଇଥିଲେ। ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇଥିଲେ। ସେ ରାମକୃଷ୍ଣ ପରମହଂସ ଓ ସ୍ୱାମୀ ବିବେକାନନ୍ଦଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ। ତାଙ୍କର ମନୋବଳ ଦୃଢ଼ ଥିଲା। ଏହାପରେ ସେ ତାଙ୍କ ବାପାଙ୍କ ଇଚ୍ଛାରେ ଲଣ୍ଡନ ଯାଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ପ୍ରଥମ ପରୀକ୍ଷା ସଫଳତାର ସହ ପାସ୍ କରିଥିଲେ। ତେବେ ଫାଇନାଲ ପରୀକ୍ଷା ବେଳକୁ ସେ ପରୀକ୍ଷା ଦେବାକୁ ଅମଙ୍ଗ ହୋଇଥିଲେ। ଗୋଟିଏ ଚେନ୍ରେ ବନ୍ଧା ହୋଇ କେବେ ଜଣେ ଦେଶର ସେବା ଠିକ୍ ଭାବେ କରିପାରିବ ନାହିଁ ବୋଲି ସେ ତାଙ୍କ ବାପା ଓ ବଡ଼ ଭାଇଙ୍କୁ ଜଣାଇଥିଲେ। ତାପରେ ସେ ଭାରତ ଫେରିଆସିଥିଲେ। ସେ ଭେଟିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ, ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। 1923 ମସିହାରେ ସେ ସର୍ବଭାରତୀୟ ଯୁବ କଂଗ୍ରେସର ସଭାପତି ଓ ବେଙ୍ଗଲ କଂଗ୍ରେସର ସମ୍ପାଦକ ହୋଇଥିଲେ। ପରେ ଭାରତୀୟ କଂଗ୍ରେସର ସଭାପତି ହୋଇଥିଲେ। ତେବେ ଅହିଂସା ଉପରେ ସ୍ୱାଧୀନତା ସମ୍ଭବ ନୁହେଁ ବୋଲି କହିବାରୁ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ଏହାପରେ ସେ କଂଗ୍ରେସରୁ ଅଲଗା ହୋଇ ଫରୱାର୍ଡ ବ୍ଲକ ଗଠନ କରିଥିଲେ ଓ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ବଦଳାଇ ଦେଇଥିଲେ ଇତିହାସର ମୋଡ଼। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି ବୋଲି ଡାକରା ଦେଇ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବିଦେଶ ଯାଇ ବ୍ରିଟିଶରଙ୍କୁ ଚ୍ୟାଲେଞ୍ଜ କରିଥିଲେ, ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲେ। ତେବେ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ପ୍ରଚାରିତ ହୋଇଥିଲା। ତେବେ ଏହା ସତ ନା ମିଛ ସେ ନେଇ ବିବାଦ ରହିଛି। ତେଣୁ ନେତାଜୀଙ୍କର ଜନ୍ମଦିନ ପାଳନ କରାଯାଏ, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଏ ନାହିଁ। ଏହି ମହାନ ଯୋଦ୍ଧା ଥିଲେ ଓଡ଼ିଶା ତଥା ଭାରତର ଜଣେ ସୁଯୋଗ୍ୟ ସନ୍ତାନ। ବ୍ୟୁରୋ ରିପୋର୍ଟ, ଓଟିଭି।